ସରକାରଙ୍କ ସ୍କାନରରେ ଦୁର୍ନୀତିଗ୍ରସ୍ତ ଅଧିକାରୀ। ବାବୁମାନଙ୍କ ଉପରେ ବାଜିବ ମୋହନ ଛାଟ। ଖଣି ବିଭାଗରେ ରହିଲେ ଆଉ ଉଚ୍ଚ ପଦରେ ରହି ଖାଇଗଲେ ଖଣି ଟଙ୍କା। ଏବେ ଦୁର୍ନୀତି ଅଭିଯୋଗରେ ଖଣି ଅଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଅଣତାରକା ପ୍ରଶ୍ନରେ ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଜେନା କହିଛନ୍ତି, ଖଣି ବିଭାଗରେ ରହିଲେ ଆଉ ଉଚ୍ଚ ପଦରେ ରହି ଖାଇଗଲେ ଖଣି ଟଙ୍କା। ଏବେ ଦୁର୍ନୀତି ଅଭିଯୋଗରେ ଖଣି ଅଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଅଣତାରକା ପ୍ରଶ୍ନରେ ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଜେନା କହିଛନ୍ତି, ରାଜ୍ୟରେ କାର୍ଯ୍ୟରତ ଓ ପୂର୍ବତନ 32 ଜଣ ଖଣି ଅଧିକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବିଚାରାଧୀନ ରହିଛି। ଏମାନଙ୍କ ମଧ୍ୟରେ ଅଛନ୍ତି ସେହିଭଳି ଜଳସମ୍ପଦ ବିଭାଗରେ 172 ଯନ୍ତ୍ରୀ ଓ ଅଧିକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ଗୃହରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବିଭିନ୍ନ କାରଣରୁ ଓ ଅଭିଯୋଗକୁ ନେଇ ବାବୁମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ନୂଆ ସରକାର ବିଚାର କରୁଛନ୍ତି। ନିଜ କ୍ଷମତା ଓ ପଦବୀର ଅପବ୍ୟବହାର କରି ଏମାନେ କୋଟି କୋଟି ଟଙ୍କା କମାଇଥିବା ଅଭିଯୋଗ ହୋଇଛି। ଲୋକଙ୍କ ଟଙ୍କାରେ ଏମାନେ ମାଲାମାଲ ହୋଇଛନ୍ତି। ଏବେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀକୁ ଅନେକ ମହଲରେ ସ୍ୱାଗତ କରାଯାଇଛି। ନୂଆ ସରକାର ଆସିବା ପରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ଅଚାନକ ଚଢ଼ାଉ ଜାରି ରହିଛି। ଏହାକୁ ନେଇ ଅଧିକାରୀଙ୍କ ମଧ୍ୟରେ ଛନକା ପଶିଛି। ଏବେ ରାଜ୍ୟ ସରକାରଙ୍କ ମନ୍ତବ୍ୟ ପରେ ବଡ଼ବଡ଼ିଆ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। Bureau report, Durga STV.